ନନ୍ଦନକାନନ ଆଗଟା ଦେଖନ୍ତୁ, ପୁରା ଆଜି ପୁରା ବହୁତ ପୁରା ହାଉସଫୁଲ୍ ଲୋକ ଅଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମର ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ନନ୍ଦନକାନନ। ନନ୍ଦନକାନନରେ କିଛି ପ୍ରାଣୀ ଆଉ ଆନିମଲ୍ ମାନଙ୍କୁ ଆମେ ଦେଖିବା। ତ let's go. ଦେଖିପାରୁଥିବେ ପଛରେ ଅଛି ନନ୍ଦନକାନନ। ତ ନନ୍ଦନକାନନ ଭିତରେ କିଛି ଏକ୍ସପ୍ଲୋର କରିବା, ତାହେଲେ ଯିବା ତା ଭିତରକୁ। ନନ୍ଦନକାନନ ଆସୁଅଛି ଭୁବନେଶ୍ୱର ଏରିଆରେ ଆସୁଅଛି। ତ ଓକେ, ଯିବା। ତ ଆମେ ଆସି ଏବେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଦେଖନ୍ତୁ, ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ସାରିଲା ପରେ ଟିକେଟ୍ କାଟିଲୁ। ଟିକେଟ୍ର ଦାମ ଆସୁଅଛି ଗୋଟେ ପର୍ସନ୍ ପିଛା 50 ଟଙ୍କା। 50 ଟଙ୍କାରେ ଆମେ ସବୁ ଏରିଆ ଭିତରେ ବି ତା ଭିତରେ ବୁଲିପାରିବା। ଦେଖନ୍ତୁ ଏଣ୍ଟ୍ରି, ଆଉ ଭିତରକୁ ହେଉଛି ପ୍ଲାଷ୍ଟିକ୍ ବଟଲ୍ not allow. 29/12/1960 ମସିହାରେ ହେଉଛି ସ୍ଥାପିତ ହେଇଥିଲା, ଷ୍ଟାର୍ଟ ହେଇଥିଲା। ଆଉ ତା ଭିତରକୁ ଯିବା, ଏଥର ଦେଖେଇବା। ଏପଟ ସାଇଡ଼୍ରେ ବାଁ ପଟରେ ଦେଖିପାରୁଥିବେ ଆଗରେ ଅଛି। ଏଟାର ଟିକେଟ୍ 50 ଟଙ୍କା କାଟିଗଲା ଜଣ ପିଛା। ତାପରେ ଏଇପଟେ ଆଗରେ ବାଁ ପଟରେ ବ୍ୟାଗ୍ ଫ୍ୟାଗ୍ ରଖି ଯାଇପାରିବା। ଆଜି ରବିବାର, ସେଥିପାଇଁ ପୁରା ବହୁତ ଲୋକ, ପୁରା ହାଉସଫୁଲ୍। ଦେଖନ୍ତୁ, ଏବେ ଏଣ୍ଟ୍ରି କରିବା ଭିତରକୁ। ଭିତରକୁ ଏଣ୍ଟ୍ରି କଲେ ଟିକେଟ୍ ଚେକ୍ ହୁଏ ଏଠି। ଟିକେଟ୍ ଚେକ୍ ହେଇସାରିଲା ପରେ ତାପରେ ତା ଭିତରେ କାମ ବି ଗୁଡ଼ା ଚାଲିଛି ସବୁ, ଆଉ କିଛି ଡେଭଲପମେଣ୍ଟ ହେବା ପାଇଁ କାମ ଚାଲିଛି। ତାପରେ ଏଠି ଗାଡ଼ି ବି ଅଛି, ରିଜର୍ଭେସନ୍ ହୁଏ। ରିଜର୍ଭେସନ୍ ହେଲା ଏଠି ସବୁ ଅଛି। ଏପଟ ସାଇଡ଼୍ ଗୋଟେ ପାଣି ଥିଲା, ପାଣି କାମ ଚାଲିଛି। ତ ଭିତରୁ ଏଣ୍ଟ୍ରି ମାରି ମୋର ଫାଷ୍ଟ ଆସିଗଲା ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କରେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ ତା ଭିତରେ ସବୁ ଖେଳୁଛନ୍ତି। ଯେତେକ ଛୋଟ ଛୋଟ ପିଲାଙ୍କର ଯେତେକ ଗାଡ଼ି, ତାପରେ ହେଉଛି ଖେଳନା, ତା ଭିତରେ ସବୁ ଜମ୍ପିଂ କରୁଛନ୍ତି, ବହୁତ ଭଲ ଲାଗେ। ତ ଆମେ ଆସି ଏବେ ପହଞ୍ଚିଗଲୁ ଭାଲୁ। You are here. ମୁଁ ଆସି ପହଞ୍ଚିଗଲି 51 aquarium birds complex, bear ଭାଲୁ, ସାଉଥ୍ ବିୟର, ତାପରେ library aquarium birds complex with walk service, Himalaya bear. ତ ଆମେ ଏବେ ଏଣ୍ଟ୍ରି କରିବା, ଯିବା ଭିତରକୁ। ତ ଆମକୁ ମିଳିଗଲା, ଏଇଠି ହେଉଛି ମ୍ୟାପ୍। ତ ଏଇଠି ମିଳିଯିବ ଆମକୁ ସିଂହ। ସିଂହ ଏଠି ସବୁ ପ୍ରଜାତିର ମାନେ ପାଖ ପାଖରେ ସବୁ ରୁହନ୍ତି, ମାନେ ସାଙ୍ଗ ହେଇକିରି, ମାନେ ବହୁତ ବଡ଼ ମାନେ ଜଙ୍ଗଲଟା, ସାଙ୍ଗ ହେଇକିରି ଏମାନେ ସବୁ ରୁହନ୍ତି। ତ ସିଂହ ଦେଖନ୍ତୁ, ସିଂହ ତା ଭିତରେ ଅଛନ୍ତି। ଦେଖନ୍ତୁ, ଦିଟା ସିଂହ ପାଖାପାଖି ଅଛନ୍ତି, ପୁରା ଗଛ ପାଖରେ ଶୋଇଛନ୍ତି। ଦେଖନ୍ତୁ, ଶୋଇଛନ୍ତି। ତାପରେ ଦେଖନ୍ତୁ ନଜାରା ପୁରା ବହୁତ ବୋବାଲ ଅଛି। ତାପରେ ଦେଖିବା ଆମେ ନେକ୍ସଟ ଯିବା ଆଉ ଗୋଟେ ପ୍ରଜାତିର ପ୍ରାଣୀ ଦେଖିବା। ଦେଖନ୍ତୁ, ଶିଆଳ ଭିତରେ ଅଛନ୍ତି ଓ ମାନେ ଗୁମ୍ଫାରେ ସବୁ ରୁହନ୍ତି। ଦେଖନ୍ତୁ ସବୁ ବାହାରିକି କେମିତି ଆସୁଛନ୍ତି। ଆଉ ଦୁଇଟା ଏପଟରେ ଶୋଇଛନ୍ତି, ଆଉ ଦୁଇଟା ବୁଲୁଛନ୍ତି, ଆଉ ଦୁଇଟା ସେପଟରେ ବୁଲି ବୁଲି ଆସୁଛନ୍ତି, ପାଖକୁ ଆସୁଛନ୍ତି। ଦେଖନ୍ତୁ ଶିଆଳ, ଜଷ୍ଟ ଦେଖନ୍ତୁ ତା ଭିତରେ କେମିତି ଗାତ ଅଛି, ସେ ଗାତ ଭିତରେ ରୁହନ୍ତି ଦିନରେ। ରାତି ହେଲେ ସେ ଗାତରେ ରୁହନ୍ତି, ଦିନ ହେଲେ ବାହାରକୁ ଆସନ୍ତି। ଯାଉଛି କୁଆଡ଼େ? ଦେଖନ୍ତୁ ସିଂହ, ଦେଖନ୍ତୁ ଆ ଭିତରେ ଅଛି। ଦେଖିବା, ଦିଟା ସିଂହ ଦେଖନ୍ତୁ ପୁରା ପାଖରେ ପାଖରେ ଆସି ପୁରା ଆହୁଛି, ୟା ଫେସ୍କୁ ତା ଫେସ୍, ପୁରା ଲାଞ୍ଜ ଫାଞ୍ଜ ଟେକି ପୁରା ଫେସ୍ କେମିତି ଗର୍ଜନ କରୁଛି ଦେଖନ୍ତୁ। ତ ଦେଖନ୍ତୁ ସିଂହ ଏବେ ପୁରା ଚାଲି ଚାଲି ଆଉଛି ପୁରା ଅଲଗା ପ୍ରକାର ଷ୍ଟାଇଲରେ। ବାପରେ, କ୍ୟା ନଜାରା, ଖତରନାକ ଲୁକ୍ ଦେଇଛି ପୁରା। ଦେଖନ୍ତୁ ପୁରା ଚାଲି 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 ପୁରା ଯାଉଛି, ତା ଉପରକୁ ଗଲା। ତା ଉପରକୁ ଗଲା ପରେ ସୋ ବ୍ୟୁଟିଫୁଲ୍ ପୁରା ଯାଉଛି। ଦେଖନ୍ତୁ ଲାଞ୍ଜ ଫାଞ୍ଜ ପୁରା ଟେକିକିରି ପୁରା ତା ଉପରକୁ ଯାଉଛି। ସିଂହ ପୁରା ସିଂହ ଷ୍ଟାଇଲରେ ଅଛି ଆଉ ଲାୟନ୍। ତ ଆମେ ଏବେ ଯିବା ବାଘ କତିକି। ବାଘ କତିକି ଦେଖନ୍ତୁ, ଆଉ ଥରେ ମୁଁ ମ୍ୟାପ୍ ଦେଖିଥିଲି। ମ୍ୟାପ୍ ଦେଖିଦେଲା ପରେ ଆମେ ଆସି ପହଞ୍ଚିଗଲୁ ମହାବଳ ବାଘ, ଇଣ୍ଡିଆନ୍ ଟାଇଗର। ତ ଟାଇଗର କତିରେ ପହଞ୍ଚିଗଲ, ଲୋକ ପୁରା ହାଉସଫୁଲ୍, ମୋତେ ବାଟ ଛାଡ଼ୁନାହାନ୍ତି। ମୁଁ କହିଲି ଉଠ ସାଇଡ଼ରୁ ଟିକେ ଛାଡ଼ ମୋତେ, ମୁଁ ଖାଲି ଭିତରକୁ ପଳାଇ, ମୁଁ ଟିକେ ବାଘ ଦେଖିଦିଏ। ତ ବାଘ ମୁଁ ଗଲାବେଳୁ ଦେଖିଲା ବେଳୁ ଦେଖନ୍ତୁ ଆଉ ଗୋଟେ ବାଘ ଆସି କ'ଣ କରୁଛି, ପାଣି ପିଉଛି। ତ ପାଣି ପିଇବା ପାଇଁ ବାଘ ଯାଇଛି। ତ ଦେଖନ୍ତୁ ପାଣି କ'ଣ ପିଇବ, ସେ ଓଲଟା ପଳେଇ ଯାଉଛି ଏପଟକୁ, ଓଲଟା ପୁରା କରରେ ଦେଇକିରି କେତେ କରରେ ପୁରା ଆସୁଛି। ଦେଖନ୍ତୁ ଧୀରେ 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 ତାର ଚାଲିଛି। ଲୋକମାନେ ପୁରା ହାଉସଫୁଲ୍, ପୁରା ବାଘକୁ ପୁରା ଦୃଶ୍ୟ ନେବା ପାଇଁ ପୁରା ବହୁତ ମଜା ନେଉଛନ୍ତି। ତ ଦେଖିପାରୁଥିବେ ବାଘ ପୁରା କରେ କରେ ଧୀରେ ଧୀରେ ତାର ଚାଲି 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 ଆସୁଛି। ତ ଦେଖିପାରୁଥିବେ ହ୍ୱାଇଟ୍ ବାଘ ଦେଖି ସାରିଲା ପରେ ଆଉ ଗୋଟେ ଦେଖିବାକୁ ଦେଖନ୍ତୁ ଇଣ୍ଡିଆନ୍ ବାଘ। ଇଣ୍ଡିଆନ୍ ବାଘ ପୁରା କେମିତି ଠିଆ ହେଇଛି ଦେଖନ୍ତୁ, ପୁରା ଅନଉଛି ଦେଖନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ବାଘ କତିରୁ। ଦେଖନ୍ତୁ ବାଘ ଭିତରେ ଅଛନ୍ତି। ତ ଦୁଇଟା ବାଘ ଦେଖନ୍ତୁ କ'ଣ କରୁଛନ୍ତି। ଗୋଟେ ବାଘ ଶୋଇକିରି ଆଉ ଗୋଟେ ବାଘକୁ ଚାହିଁ ରହିଛି। ଚାହିଁ ରହିଲା ପରେ ଆଉ ଗୋଟେ ବାଘ ଯାଇ ପାଣି ପାଖରେ ଯାଇକିରି ଦେଖନ୍ତୁ ଠିଆ ହେଇଛି। ଠିଆ ହେଇସାରିଲା ପରେ ପାଣିର ଖାଲି ଏପଟ ସେପଟ ହେଉଛି, ସେ କ'ଣ କରିବ ଦେଖନ୍ତୁ ଆଗକୁ। ପାଣିର ଏପଟ ସେପଟ ହେଉଛି ଦେଖନ୍ତୁ। ତ ପାଣିକି ନ ଯାଇ ଦେଖନ୍ତୁ ସେ ବାଘ ଡେଇଁ ଡେଇଁ ଆସୁଛି ଆଉ ଗୋଟେ ବାଘ କତିକି। ସେ ବାଘକୁ ତାକୁ ଚାହିଁ ରହିଛି ଦେଖନ୍ତୁ।
ପୁରା ସେପଟ ପାଖରେ ହେଉଛି ବୁଲି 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 ଆସୁଛି ଦେଖନ୍ତୁ। ଆଉ ଗୋଟେ ବାଘ ତାର ପୁରା ଫୁଲ୍ ଶୋଇପଡ଼ୁଛି। ଲୋକମାନେ ପୁରା ଫୁଲ୍ ମଜା ନେଉଛନ୍ତି। ହଁ, ତ ଆମେ ଆସି ଆଉ ଥରେ ମ୍ୟାପ୍ ଦେଖିଦେବା। ମ୍ୟାପ୍ ଦେଖି ସାରିଲା ପରେ କ'ଣ କ'ଣ ଆମେ କଭର୍ କରିକି ଯାଇଛୁ ଆଉ କ'ଣ କ'ଣ ଛାଡ଼ିକି ଯାଇଛୁ ଦେଖିବା ଟିକେ। ତାପରେ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ମ୍ୟାପ୍ରେ ଦେଖିଦେଲେ କେଉଁ କେଉଁ ରୁଟ୍ରେ ଗଲେ କ'ଣ ପଡ଼ିବ ଦେଖିଦେବା ମ୍ୟାପ୍ ଦେଖି ସାରିଲା ପରେ। ତ ଆମେ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଏଠି ହେଉଛି ଜୁ ଭେରାଇଟି ହସ୍ପିଟାଲ, ମାନେ ହେଉଛି ଆନିମାଲ ମାନଙ୍କର ହସ୍ପିଟାଲ। ଯେଉଁ ଆନିମାଲ ମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତାକୁ ଡକ୍ଟରମାନେ ସବୁ ଦେଖନ୍ତି। ତାପରେ ଯିବା ଆମେ ଦେଖିବା କଲରା ପତରିଆ ବାଘ। ଦେଖନ୍ତୁ, କଲରା ପତରିଆ ବାଘ, ଲିଓପାର୍ଡ। ଲିଓପାର୍ଡ ଦେଖିବା ଆଗକୁ ଯାଇ, ଉପରକୁ ଯାଇ। ତାପରେ ଦେଖିବା କଲରା ପତରିଆ ବାଘ। ଦେଖନ୍ତୁ, ମାଙ୍କଡ଼ ଏଠି ଦୁଇଟା ବଇଛନ୍ତି। କଲରା ପତରିଆ ବାଘ ଦେଖନ୍ତୁ, ଚାଲି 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 ଆସୁଛି କେମିତି ଦେଖନ୍ତୁ।
ତ ଆମେ ଯିବା ଏବେ ଆନିମଲ୍ସ ମାନଙ୍କୁ ଦେଖିବା। Let's go. ଏଇ ରୁଟ୍ରେ ପଡ଼ିବ ଆନିମଲ୍ସ, ଆନିମଲ ରୁଟ୍ରେ ଯିବା। ବାଘ, ହ୍ୱାଇଟ୍ ବାଘ, ଲାୟନ୍ସ, ତାପରେ ହେଉଛି ଏଲିଫ୍ୟାଣ୍ଟ, ଜିରାଫ ମାନଙ୍କୁ ସବୁ ଯିବା, ଏଣ୍ଟ୍ରି କରିବା। ତ ଫାଇନାଲ ଦେଖୁଥିବ, ବାଘ ପୁରା ବଢ଼ିଆ ଭ୍ୟୁ ଆସିଥିଲା। ଦେଖନ୍ତୁ, ଦେଖାଉଛି। ଦେଖ, ବାଘ ହେଉଛି ସେଠି, ପୁଣି ପଳେଇଲା। ଓ ହେଇ, ପୁଣି ତା ଏରିଆକୁ ପଳେଇଲା ସାଇଡ଼କୁ, ସେ ଗଛ ତଳେ ଯାଇ ଲୁଚିଗଲା, ଆଗରେ ବାହାରି ପାରେ। ଓକେ, ତ ବାଘ ତାର ଆସିଥିଲା, ପଳେଇଲା।
ତ ଦେଖିପାରୁଥିବେ, ଆଉ ଗୋଟେ ମାଙ୍କଡ଼ ଛୁଆ ତା ମାଙ୍କଡ଼ ମାଆକୁ ଧରିକି ବସିଛି, କେମିତି ଅନେଇଛି ଲୋକମାନଙ୍କୁ ସବୁ।
ଫାଇନାଲ ଦେଖିପାରୁଥିବେ, ମାଙ୍କଡ଼ କେତେ ପାଖରେ ପୁରା ଅଛି। ନେକ୍ସଟ ଆପଣଙ୍କୁ ଦେଖାଉଛି, ନେକ୍ସଟ ଆନିମାଲ ଆପଣଙ୍କୁ ଦେଖାଉଛି। ତ ଆଉ ଗୋଟେ ଏକ୍ସାଇଟେଡ୍ ଦେଖନ୍ତୁ, ସେଠି ହେଉଛି ଟାଇଗର।
ପୁରା ହଉଛି ଖତରନାକ ବାଘ ଗୋଟେ ବାହାରିବ।
ତ ଦେଖିପାରୁଥିବେ, ଏପଟରେ ସବୁ ବ୍ୟାଟେରୀ ଦିଆ ଗାଡ଼ି ସବୁ ଚାଲିଛି ସବୁ ନନ୍ଦନକାନନ ଭିତରେ। ଗାଡ଼ିରେ ବସି ବି ସବୁ ବୁଲି ପାରୁଛନ୍ତି ଲୋକମାନେ। ଦେଖନ୍ତୁ, ଗୋଟେ ପର୍ସନ ପିଛା ଏଗୁଡ଼ା ସବୁ ଆସିଯାଉଛି 80 ଟଙ୍କା।
ଟାଇଗର ସବୁ ଅଛନ୍ତି। ଟାଇଗର ନେମ୍ ସବୁ Royal Bengal, Siberian, National Nature, South China tiger. ତାପରେ next wolf, crocodile, elephant, giraffe. Finally ଇଏ ଗୋଟେ ବାଘ ଦେଖନ୍ତୁ, ପୁରା ଦେଖିଲା ବେଳୁ ଲାଗୁଛି ସତ, ବଟ୍ ନୋ, it's ମିଛ। ତ ଏଠି ବି ଅଛି ଟାଇଗର, ଆ ଭିତରେ ବି ସେ ଟାଇଗର ଅଛି, ଡେଞ୍ଜର ଏରିଆ। ଏଠି ଗୋଟେ ଅଛି ହ୍ୱାଇଟ୍ ଟାଇଗର। ଓ ନୋ, ଏ ଟାଇଗର ସେପଟ ଲାଷ୍ଟ ଏରିଆକୁ ପଳେଇଛି ପୁରା, ଦେଖିପାରୁଥିବେ।
ତ ଆମେ ଏବେ ଏଣ୍ଟ୍ରି କରିବା କ୍ରୋକୋଡାଇଲ ପାଖକୁ, ଚାଲ।
ତ ଦେଖିପାରୁଥିବେ, କ୍ରୋକୋଡାଇଲ ଉପରେ ଥିଲା, ଦେଖ ପାଣି ଭିତରେ ବୁଡ଼ି ଯାଉଛି ଦେଖନ୍ତୁ।
ତ ପାଣି ଭିତରେ ବୁଡ଼ିକିରି ଦେଖ ଏପଟରେ ଆସି ଉଠିଲାଣି ଦେଖନ୍ତୁ। ଆଉ ଦୁଇଟା କ୍ରୋକୋଡାଇଲ ଦେଖନ୍ତୁ ଉପରେ ଶୋଇଛନ୍ତି, ଖରା ଖାଉଛନ୍ତି ଦେଖନ୍ତୁ। ଦୁଇଟା ଦେଖନ୍ତୁ ପାଖରେ, ଗୋଟେ ବଡ଼ କ୍ରୋକୋଡାଇଲ ଆଉ ଗୋଟେ ଛୋଟ କ୍ରୋକୋଡାଇଲ କୁମ୍ଭୀର। ପାଣି ଉପରେ ସେ ଯାଇ ସେପଟରେ ଶୋଇଛନ୍ତି ଦେଖନ୍ତୁ।
ଆଉ ଜଣେ ପୁରା ପାଖରେ ଆସି ଦେଖ ଠିଆ ହେଇଛି।
ତ ଆଉ ଗୋଟେ ବାଘ ଦେଖନ୍ତୁ ପାଣି ପିଇବାକୁ ଯାଇଥିଲା, କେମିତି ମୁଣ୍ଡ ହଲଉଛି ଦେଖନ୍ତୁ, ମୁଣ୍ଡ ହଲେଇ କେମିତି ପାଣି ଝାଡୁଛି ମୁଣ୍ଡକୁ। ତ ଆଉ ଗୋଟେ ବାଘ ତା ସାଙ୍ଗ ଆଉ ଗୋଟେ କ'ଣ କରୁଛି, ଏପଟେ ଯାଇ ଆଉ ଜଣଙ୍କ ସାଙ୍ଗରେ ପୁରା ଖେଳୁଛି। ତ ଆଉ ଜଣେ ଦେଖ ଚାଲି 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 ଗୋଟେ ବାଘ ଆଉ ଗୋଟେ ବାଘ ଯାଉଛି ଦେଖନ୍ତୁ, ପୁଣି ରନିଂ ଷ୍ଟାର୍ଟ ହେଇଗଲା ପୁଣି ଦେଖନ୍ତୁ। ଫାଇନାଲ ଦେଖନ୍ତୁ ଦିଟା ବାଘଙ୍କର ଝଗଡ଼ା ହେଇଗଲା ଦେଖନ୍ତୁ।
ଆମେ ବି ଯିବା ହାତୀ ଦେଖିବା। ବାଘ ତ ବହୁତ ବାଘ ଦେଖିଲାଣି, ଏବେ ହାତୀ ଦେଖିବା କୋଉ କୋଉ ଷ୍ଟାଇଲରେ ହାତୀ ଅଛନ୍ତି।
ତ ମୁଁ ଆସି ପହଞ୍ଚିଗଲି ଏବେ ଇଣ୍ଡିଆନ୍ ଏଲିଫେଣ୍ଟ ପାଖରେ। ଏଲିଫେଣ୍ଟ ଅଲଗା ଅଲଗା ପ୍ରକାର ସବୁ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଇଏ ମାଙ୍କଡ଼ ମାନେ ବି ଯାହା କରୁଛନ୍ତି ନନ୍ଦନକାନନରେ, ମଣିଷକୁ ରଖେଇ ଦଉନାହାନ୍ତି। ଦେଖନ୍ତୁ ବସିଥିଲେ ଲୋକ, ଇଏ ମାଙ୍କଡ଼ ମାନେ ସେ ତା ଉପରେ ଆସି ବସୁଛନ୍ତି ଦେଖନ୍ତୁ ଦେଖନ୍ତୁ। ତ ଦେଖିପାରୁଥିବେ ହାତୀମାନଙ୍କୁ କେମିତି ଗାଇଡ଼ କରୁଛନ୍ତି ଦେଖନ୍ତୁ, ଗୋଟେ ଲୋକ କେମିତି ହାତୀମାନେ ଗାଇଡ଼ କରୁଛନ୍ତି। ତ ଆଉ ଗୋଟେ ହାତୀ ପାଖରେ 2 ଜଣ ଅଛନ୍ତି।
ଦେଖ ଦେଖ, ଠିଆ ହେଇଥିଲା ବାଘ ଶୋଇପଇଲା। ଓ ହେଇ ଦେଖନ୍ତୁ, ଆଉ ଗୋଟେ ବାଘ କେମିତି ଶୋଇଛି ତା ଉପରେ। ଆଉ ଗୋଟେ ମାଙ୍କଡ଼କୁ ଦେଖ, ତାକୁ ଦେଇଦେଲା ଗୋଟେ ମିକ୍ସଚର, ସେ ତାର ଖାଉଛି ଧରିକି। ଓ ଭାଇ, ବାଘ ବାଘ ଦେଖନ୍ତୁ ପାଣିରେ ପଶିଯାଇଛି। ଭାଇ, ପାଣିରେ ପଶିଯାଇଛି ଦେଖନ୍ତୁ ବାଘ। ଆ ଭିତରେ ଦେଖ ତା ଉପରେ କେଉଟା ଶୋଇଛି ଦେଖ, ଗୋଧି ଗୋଧି କେତେ ଗୁଡେ। ଆଉ ଏଠି ଦେଖିପାରୁଥିବେ ଏମୁ।
ତ ଦେଖିପାରୁଥିବେ କୁମ୍ଭୀର କେମିତି ଶୋଇଛି ଦେଖନ୍ତୁ, ଦେଖନ୍ତୁ କୁମ୍ଭୀର କେମିତି ଶୋଇଛି। ଓ ଭାଇ, ପୁରା ଖତରନାକ ହିସାବରେ। ଆଉ ଗୋଟେ କୁମ୍ଭୀର ଦେଖନ୍ତୁ କେମିତି ପାଣି ଭିତରେ ପୁରା ଚାଲୁଛି ଦେଖନ୍ତୁ, ତା ଫେସ୍କୁ ଦେଖନ୍ତୁ। ଆଉ ଗୋଟେ ଛୋଟ କ୍ରୋକୋଡାଇଲ ଦେଖ କେମିତି ମୁଣ୍ଡକୁ ଉପରକୁ ଟେକି ଉପରକୁ ଅନେଇଛି ଦେଖନ୍ତୁ। ତ ଦେଖିପାରୁଥିବେ କୋବ୍ରା ଦେଖନ୍ତୁ କେମିତି ପୁରା ଉପରକୁ ଫଣା ଟେକି ଉପରକୁ ଅନେଇଛି। ଆଉ ଗୋଟେ କୋବ୍ରା ତା ଉପରେ କେମିତି ଶୋଇଛି। ତ ଦେଖିପାରୁଥିବେ ବ୍ଲାକ୍ କୋବ୍ରା, ବ୍ଲାକ୍ କୋବ୍ରା କେମିତି ତା ଉପରେ ସବୁ ଗୁରେଇ ଗାରେଇ ହେଇକି ରହିଛନ୍ତି ପଟ ଉପରେ ଦେଖନ୍ତୁ। ତ ଆଉ ଗୋଟେ ସାପ ଦେଖନ୍ତୁ କେମିତି ପାଣି ଭିତରେ ଅଛି, କ'ଣ ଖାଇଛି, ତା ପେଟ ଫୁଲିକିରି ପୁରା ଉପରକୁ ଅଛି ଦେଖନ୍ତୁ, ତା ପେଟ ଫୁଲି ପାଣି ଭିତରେ ଉପରକୁ ଅଛି ଦେଖନ୍ତୁ।
ଫାଇନାଲି ନନ୍ଦନକାନନରେ ବର୍ଷା ହେଇଗଲା। ଓ ନୋ।
ତା ଭିତରେ ଟର୍ଟଲ ଅଛନ୍ତି, ମାନେ କଇଁଚ ସବୁ ବଡ଼ ବଡ଼ କଇଁଚ ସବୁ ଆ ଭିତରେ ଅଛନ୍ତି।
ମେଘ ପକଉଛି, ମେଘ ପକଉଛି, ପାଣିରେ ବି ସମସ୍ତେ ବୁଲୁଛନ୍ତି ଦେଖ।
ତ ଏବେ ଆମେ ଦେଖିବା ଚିତ୍ରା ହରିଣ, ମାନେ ସ୍ପଟେଡ ହରିଣ। ହରିଣର ଟିକେ ଟିକେ ଚିତା ଲାଗିଥିବ, ଚିତା ଟାଇପର। ଦେଖନ୍ତୁ ହରିଣ ମାନେ କଣ କରୁଛନ୍ତି।
ଅଛନ୍ତି। ଦେଖିପାରୁଥିବେ ବାନର ମାନଙ୍କ ଦୁନିଆ ଭିତରେ ଟୋଟାଲ। ଫାଇନାଲ ଦେଖିପାରୁଥିବେ ଚିତ୍ରା ହରିଣ। ଆ ଭିତରେ ସବୁ ହରିଣ ଦେଖନ୍ତୁ, ମେଘ ହଉଛି ଭିତରେ, ମେଘ ସବୁ ବାହାରେ ବୁଲୁଛନ୍ତି। ଦେଖନ୍ତୁ କେତେ ବଡ କଇଁଚର ମୂର୍ତ୍ତି ତିଆରି ହେଇଛି। ଜିରାଫ। ତ ନେକ୍ସଟ ଆମେ ଯିବା ଜିରାଫ କତିକି। ଦେଖନ୍ତୁ କମନ ଓଷ୍ଟ୍ରିଚ, ଓଟ ପକ୍ଷୀ। ଓଟ ପକ୍ଷୀ ଦେଖିବା ପାଇଁ ଆଉ ଉପରକୁ ଯିବା। ଆଉ ଉପରେ ଗଲେ ଦେଖାଯାଉଛନ୍ତି ଓଟ ପକ୍ଷୀ। ଦେଖନ୍ତୁ କୁଆଡେ ଗଲେ? ଓହୋ, ସେଠି ଚରୁଛି ଗୋଟେ, ଆଉ ଗୋଟେ ଏପଟ ସାଇଡରେ ଦିଟା ରହିଯାଇଛନ୍ତି। ତ ଏବେ ଆମେ ଦେଖିବା ଜିରାଫ। ଦେଖନ୍ତୁ କେତେ ବଡ ଜିରାଫ ଦେଖନ୍ତୁ। ଓ ହେଇ ବାସ୍ ବାସ୍, ଦେଖ ଚାଲି ଚାଲି ଯାଉଛି। ଭାଇ ଜିରାଫ ଦେଖ, भाई जिराफ पूरा जा रहा है। ଜିରାଫ को डाकिଲ। ଜିରାଫ। ଏପଟରେ ଗୋଟେ ଜିରାଫ ଦେଖନ୍ତୁ, ପୁରା ତାର ହାଇଟ୍ ପୁରା କେତେ ବଡ ଦେଖନ୍ତୁ। ତ ସେପଟରେ ଆଉ ଗୋଟେ ଜିରାଫ ଅଛି। ତ ଏପଟରେ ଆଉ ଗୋଟେ ଜିରାଫ, ଆଉ ଗୋଟେ ଜିରାଫ ଦେଖ ଚାଲି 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 ଯାଉଛି, ପଳଉଛି, ଆସୁଛି ଦେଖ ସିଧା ସିଧା। ତ ଜିରାଫ ଦେଖ କେତେ ବଡ ଜିଭ ତାର ବାହାର କରୁଛି। ତ ମାଙ୍କଡ ମାନେ ଏଠି ବସି କଣ କରୁଛନ୍ତି ଦେଖନ୍ତୁ। ଏ ଛାନିଆ ହେଇଗଲା ମାଙ୍କଡ ମଣିଷକୁ ଦେଖି। ଆଉ ଜଣେ ଦେଖ ଗଛ ଉପରେ କେମିତି ଓହଳି ବସିଛି। ଆଉ ତା ଛୁଆ ତିନିଟା ତଳେ।